କେତେବେଳେ ଋଷ ରାଷ୍ଟ୍ରପତିଙ୍କ ଠାରୁ ତ ଆଉ କେତେବେଳେ ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ବାରମ୍ବାର ହଟହଟା ହେଉଛି ଶତ୍ରୁ ଦେଶ ପାକିସ୍ତାନ। ଦର୍ଶକବନ୍ଧୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବେ ଭାରି ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ନା ନିଜ ଦେଶକୁ ସମ୍ଭାଳି ପାରୁଛନ୍ତି, ନା ନିଜେ ବେଜିତ ହେବାରୁ ନିଜକୁ ବଞ୍ଚାଇ ପାରୁଛନ୍ତି। ସର୍ବଦା ଭାରତକୁ ଟାର୍ଗେଟ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଥାଏ। ଆଉ ଏବେ ପୁଣି ଏମିତି କିଛି କରି ହରଡ଼ଘଣାରେ ପଡ଼ିଛି ପାକିସ୍ତାନ। ଆନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ବଦନାମ ହୋଇଛି ଶତ୍ରୁ ଦେଶ ପାକିସ୍ତାନ। ସାଉଦି ଆରବରେ ଗୋଟିଏ କି ଦୁଇଟି ନୁହେଁ, ବରଂ 24,000 ଭିକାରୀ ଧରାପଡ଼ିଛନ୍ତି। ଆଉ ସେମାନେ ସମସ୍ତେ ପାକିସ୍ତାନୀ ବୋଲି ସୂଚନା ମିଳିଛି। ଯାହା ଜାଣିବା ପରେ ସେହି ଭିକାରୀମାନଙ୍କୁ ସାଉଦି ଆରବରୁ ବିଦା କରାଯାଇଛି। ଏହା ପାକିସ୍ତାନ ସରକାରକୁ ଦେଇଛି ଶକ୍ତ ଝଟକା। ଯାହା ଶୁଣି ସମସ୍ତେ ଭାବୁଥିବେ ପାକିସ୍ତାନର ଭିକ ମାଗିବା ପରିସ୍ଥିତି ଉପୁଜିଗଲାଣି। କାହିଁକିନା ପାକିସ୍ତାନର ନାଗରିକମାନେ ବିଦେଶରେ ଭିକ ମାଗିବା ଏବଂ ବେଆଇନ ଭାବେ ଅନୁପ୍ରବେଶ କରିବା ଏବେ ପ୍ରଶାସନର ଅଡୁଆ ବଢ଼ାଇଛି। ଜାତୀୟ ସଭାର ପ୍ରବାସୀ ପାକିସ୍ତାନ ଓ ମାନବ ଅଧିକାର ମାମଲା ସମ୍ପର୍କିତ ସ୍ଥାୟୀ କମିଟିର ବୈଠକରେ ଜଣାପଡ଼ିଛି ଯେ ଚଳିତ ବର୍ଷ ବିଭିନ୍ନ ଦେଶରୁ ପ୍ରାୟ 51,000 ପାକିସ୍ତାନୀଙ୍କୁ ଭିକ ମାଗିବା ଅଭିଯୋଗରେ ବହିଷ୍କାର କରାଯାଇଛି। ସବୁଠାରୁ ଅଧିକ କାର୍ଯ୍ୟାନୁଷ୍ଠାନ ସାଉଦି ଆରବ ଗ୍ରହଣ କରିଛି, ଯେଉଁଠାରୁ 24,000 ପାକିସ୍ତାନୀ ନାଗରିକଙ୍କୁ ଫେରାଇ ଦିଆଯାଇଛି। ଏହିପରି ବିଭିନ୍ନ ଦେଶରୁ ମଧ୍ୟ ହଜାର ହଜାର ପାକିସ୍ତାନୀ ନାଗରିକଙ୍କୁ ବାହାର କରି ଦିଆଯାଇଛି। ଏକ ବୈଠକରେ ଖୁଲାସା ହୋଇଛି ଯେ ଅନେକ ଲୋକ ଉମରାହ ଯାତ୍ରା ନାମରେ ଦେଶ ବାହାରକୁ ଯାଉଛନ୍ତି ଏବଂ ସେଠାରୁ ବେଆଇନ ଭାବରେ ୟୁରୋପ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଗତ ବର୍ଷ 8,000 ଲୋକ ବେଆଇନ ଭାବେ ୟୁରୋପ ଯାଇଥିଲେ, ଯେତେବେଳେ କି ଚଳିତ ବର୍ଷ ଏହି ସଂଖ୍ୟା କମି 4,000 ରହିଯାଇଛି। ତେବେ ମେ ମାସରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସଂସଦରେ ସ୍ୱୀକାର କରିଥିଲେ ଯେ ପାକିସ୍ତାନରେ ଭିକ ମାଗିବା ସମସ୍ୟା ଗମ୍ଭୀର ରୂପ ନେଇଛି।